ଉତ୍ପାଦିତ ଶସ୍ୟ ତରବରିଆ ଭାବେ ବଜାରରେ ବିକ୍ରି କରି ଅଯଥା କ୍ଷତି ସହୁଛି ଚାଷୀ। କାରଣ କେତେବେଳେ ଟଙ୍କାର ଆବଶ୍ୟକତା ରହୁଛି ତ ଆଉ କେତେବେଳେ ଶସ୍ୟ ମହଜୁଦ ରଖିବାକୁ ଆବଶ୍ୟକ ଗୋଦାମ ଚାଷୀ ପାଖରେ ରହୁନି। ଆଉ ଚାଷୀଙ୍କ ଏଭଳି ଅସୁବିଧା ଦୂର କରିବାକୁ ଏବେ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ ପଣ୍ୟାଗାର। ଜୟପୁର ପୌରପାଳିକାଠାରେ ଏଥିପାଇଁ କୋରାପୁଟ ଜିଲ୍ଲାର ବଛା ବଛା 45 ଜଣ ଚାଷୀଙ୍କୁ ନେଇ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। କିଭଳି କେନ୍ଦ୍ରୀୟ ପଣ୍ୟାଗାରରେ ନିଜ ଅମଳ ଶସ୍ୟକୁ ସାଇତି ରଖିପାରିବେ, ବଜାରରେ ଦର ଉଚ୍ଚ ଥିବା ସମୟରେ ବିକ୍ରି କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ବ୍ୟାଙ୍କରୁ ଏହି ବାବଦକୁ ଋଣ ମଧ୍ୟ ନେଇପାରିବେ, ସେ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଇଥିଲା।
हमारा कुछ वरिष्ठ फार्मर्स भी है, जो बुजुर्ग हैं, महिलाओं हैं, वो सारे आए हैं। तो 45 फार्मर्स के लिए ये गवर्नमेंट ऑफ इंडिया के तरफ से, केंद्रीय भंडारण गृह से तरफ से हम लोग ये प्रोग्राम मनाए। इसमें जो मोटो है, इसमें पोस्ट हार्वेस्ट लॉस को कम किया जाए कैसे।
ଆଜିକାଲି ପ୍ରାୟ ଏମ୍ଏସ୍ପିରେ ସେମାନେ ବର୍ଷ ଆରମ୍ଭରୁ ହିଁ ଏମ୍ଏସ୍ପି ପାଇଯାଉଛନ୍ତି, ତାଠୁ ଅଧିକ ରେଟ୍ ଆଶା କରୁନାହାନ୍ତି। ଆଉ ଭଣ୍ଡାରଣ କରିବା ଦ୍ୱାରା ଅଧିକ ଲାଭ ପାଇପାରିଥାନ୍ତେ, କିନ୍ତୁ ଯେହେତୁ ମୁଖ୍ୟ ଶସ୍ୟ ହେଲା ଧାନ ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ସେମାନେ ପାଇଯାଉଛନ୍ତି, ତେଣୁ ଆଜିକାଲି ସେମାନେ ଧାନଟା ରଖୁନାହାନ୍ତି। ଅନ୍ୟ ଶସ୍ୟ ଗୁଡ଼ାକ ଯଦି ପ୍ରଡକ୍ସନ୍ ହୁଏ ତାହେଲେ ରଖିବେ, ସେଥିରେ କିଛି ଅସୁବିଧା ନାହିଁ।
ଆଉ ଆମର ଡିମାଣ୍ଡ କ'ଣ ରହୁଛି, ଚାହିଦା କ'ଣ ରହୁଛି, ଆଉ ଯେତେବେଳେ ଆମେ ଦରକାର ପଡ଼ିବ ଆମେ ସେଇଠୁ ଲୋନ୍ କିଛି ନେଇକିରି ଆମର ଚାଷ କାମ ଆଗ ବଢ଼େଇକିରି ତାପରେ ଆଉ ଥରେ ଆମେ ସେ ଲୋନ୍ ସୁଝ ଦେଇକିରି ଆମେ ଆମର ଡିମାଣ୍ଡକୁ ଯେତେବେଳେ ସପ୍ଲାଏ ଯେତେବେଳେ ଦରକାର ହେବ, ବାହାରେ ଦରକାର ହେବ, ସେତେବେଳେ ଆମେ ଅଧିକା ପଇସାରେ ବିକିପାରିବୁ।